ଜୟ ଜଗନ୍ନାଥ। ମୁଁ ରଶ୍ମି, ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ଆଜି ବଢ଼ିଆ ଟିପ୍ସ, ଯେଉଁଟା ବଢ଼ିଆ ଭ୍ଲଗ୍ ନେଇକି ଆସିଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଦରକାର ହେବ, ଯେଉଁଟାକି ବିନା ହାତରେ କେମିତି ଅଟା ଦଳିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁଥିପାଇଁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇପାରିବେ। ଆଉ ସବୁବେଳେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରିକି ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଛୋଟ ଲାଇକ୍ ଆଉ ଗୋଟେ ଛୋଟ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆଉ ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ ନ କରିକି ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ରେ ତ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି ନା। ଚାଲନ୍ତୁ, ବିନା ହାତରେ ଅଟା କେମିତି ଦଳିବା। ବହୁତ ଜଣ ଅଛନ୍ତି ଯେଉଁମାନେ କି ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଅଟା ଦଳିବା ପ୍ରେସର, ହାତ ପ୍ରେସର ହେଇକି ଅଟା ଦଳି ପାରନ୍ତିନି, ଘରେକୁ ଏକା ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିପ୍ସ। ଆଉ ସେକେଣ୍ଡ ହେଲା, ବହୁତ ଜଣଙ୍କର ଇସନଫୁଲିଆ ଥାଏ, ଥଣ୍ଡା ଦିନରେ ହାତ ପାପୁଲି ସବୁ ଫୁଲିଯାଏ, ଯେଉଁଥିପାଇଁ ସେମାନେ ଅଟା ଦଳିବାକୁ ପସନ୍ଦ କରନ୍ତିନି। ଥାର୍ଡ଼ ଟିପ୍ସ ହେଉଛି, ବହୁତ ଜଣଙ୍କର ହାତ ଫାଟେ, ଯେଉଁଟାକି ହାତରେ ବହୁତ ବ୍ଲାକ୍ ସବୁ ଲାଗେ, କାରଣ ଆମର ଘର କାମ ବାସନ ଫାସନ ମାଜି ସାରିଲା ପରେ ବହୁତ ବ୍ଲାକ୍ ବ୍ଲାକ୍ ଲାଗିଯାଏ, ଯେଉଁଟାକି ଅଟା ଦଳିଲେ ସେଇଟା ଅଟା ଦେହରେ ସେଇଟା ଲାଗିଯାଏ। ତ ଏଇ ତିନୋଟି ଜଣଙ୍କ ପାଇଁ ଟିପ୍ସ। ଆଉ ତା ଭିତରେ ଅଛି, ବହୁତ ଜଣ ବହୁତ ଶୀଘ୍ର ଶୀଘ୍ର କାମ ସାରିକି କେମିତି ବାହାରକୁ ଯିବେ, ଅଟାଟା ଦଳିଲେ ବହୁତ ଜଣଙ୍କୁ ହାତ ଅସନା ଟାଇପ୍ରେ ଲାଗେ, ବହୁତ କିଛି ଲାଗେ, ତ ସେଇମାନଙ୍କ ପାଇଁ ଟିପ୍ସ, ଅଟା କେମିତି ଦଳିବା। ଚାଲନ୍ତୁ, ବିନା ହାତରେ କେମିତି ଅଟା ଦଳିବା। ତା ପୂର୍ବରୁ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ ଆଜି ଆରମ୍ଭ କରିବା ଅଟା କେମିତି ବିନା ହାତରେ ଦଳିବା, ସେଟା ପୁଣି ଦୁଇଟି ପ୍ରୋସେସ୍। ପ୍ରଥମ ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ନ ଲାଗିଲା, ସେକେଣ୍ଡ ପ୍ରୋସେସ୍ ଭଲ ଲାଗେ, ଯାହାହେଲେ ବି ଦୁଇଟିରୁ ଗୋଟିଏ ଭଲ ଲାଗିବ ନା, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା।
ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ ପାତ୍ର ନେଇଯିବେ, ଆଉ ତାପରେ କ'ଣ କରିବେ ନା, ଯେତିକି ଅଟା ଦଳିବେ ତା'ର ଆବଶ୍ୟକ ମୁତାବକ ପାଣି ଆପଣ ଦେବେ, ଯେଉଁଟାକି ଆନୁମାନିକ ଭାବେ ଦେବେ। ପାଣି କିଛି ସମୟ ଉଷୁମ ହେଇ ଆସିଲା ପରେ ତାପରେ ଆପଣ କ'ଣ କରିବେ, ଗୋଟେ ବେଲଣା ବାଡ଼ି ନେଇକି ସେଥିରେ ଅଟା ଢାଳିଦେବେ। ଯେତିକି ଅଟା ଆପଣଙ୍କର ଦଳିବାର ଅଛି, ଏ ବେଲଣା ବାଡ଼ି ସାହାଯ୍ୟରେ ଆପଣ ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖିବେ କିଛି ସମୟ ଭଲ ଭାବରେ ଗୋଳେଇ ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଟା ଦଳି ଆସିଲାଣି। ଏଇଟା ବାସ୍ ହାତରେ ଜଷ୍ଟ ସଫ୍ଟ କରିବାର ଅଛି, ଡୋ କରିବାର ଅଛି, ନହେଲେ ଆଉ ବେଶୀ କିଛି କରିବାର ନାହିଁ। ଶୀଘ୍ର ଶୀଘ୍ର ଏଥିରେ ଡୋ ବନିଯିବ। ତ ଡୋଟା ବହୁତ ଠିକ୍ସେ ବନିବ। ଦେଖନ୍ତୁ ହାତରେ ଏତେ ଜମାରୁ ବି ଲାଗୁନି, ଆଉ ଡୋଟା କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇ ଆସୁଛି, ଯେଉଁଟାକି ହାତରେ ବହୁତ କିଛି ନଖରେ ହାତରେ ବହୁତ କିଛି ଲାଗିଯାଏ ଅଟା, ତ ବହୁତ ମାନେ ବିରକ୍ତ ଟାଇପ୍ରେ ଲାଗେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଆଉ ବହୁତ ସହଜରେ ଦଳି ହେଇଗଲା। ଏହାର ରୁଟି ମଧ୍ୟ ଆପଣ ନିଜ ହାତରେ ଦଳିଥିବା ଅଟାଠୁ ଭଲ ଫୁଲିବ, ଆଉ ଏଥିରେ ରୁଟି କରିକି ଖାଇବେ, ରୁଟି ବହୁତ ସଫ୍ଟ ରହିବ ଆଉ ବହୁତ ଭଲସେ ଫୁଲିବ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା, ଆପଣ ଗ୍ରାଇଣ୍ଡରରେ ଯେତିକି ଅଟା ଦଳିବେ ନେଇଯିବେ, ସେଥିରେ ଆବଶ୍ୟକ ପରିମାଣ ଲୁଣ ନେଇଯିବେ। ନେଇସାରିଲା ପରେ ଅଳ୍ପ ଅଳ୍ପ କିଛି ପାଣି ଦେଇକି ତାକୁ ବାରମ୍ବାର ଗୋଳେଇବେ। ଅତିରିକ୍ତ ଅଟା ନେବେନି, ଯେଉଁଟାକି ଅଳ୍ପ ଅଳ୍ପ କରିକି ନେବେ। ପୁଣି କିଛି ପାଣି ମିଶାଇବେ, ପୁଣି ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ ମୋର ହେଇ ଆସିଲାଣି। ଇଏ ବି ବାସ୍ ଅଳ୍ପ କିଛି ହାତରେ ପ୍ରେସ୍ ହେଇସାରିଲା ପରେ ଇଏ ମଧ୍ୟ ହେଇସାରିଲା। ପ୍ରେସ୍ ମାନେ ଅଳ୍ପ ଜଷ୍ଟ ଯେଉଁଟାକି ଡୋ ଟାଇପ୍ରେ କରିବାକୁ ପଡ଼ିବ। ଯେଉଁଟା ଡୋ ଟାଇପ୍ରେ ହେଇଗଲେ ଆମର ଦେଖିବେ ସେଇଟା ବହୁତ ଭଲସେ ପ୍ଲେନ୍ ଶୀଘ୍ର ହେଇଯିବ, ଯେଉଁଟାକି ଆମର ହାତରେ ଲାଗିବନି, ନଖରେ ଲାଗିବନି। ଦେଖନ୍ତୁ ଆମର ଗ୍ରାଇଣ୍ଡର ଜାର୍ଟି ମଧ୍ୟ ପୁରା ପରିଷ୍କାର ଅଛି, ଏତେ ଅସନା ହେଇନି। ଜଷ୍ଟ ଅଳ୍ପ ଧୋଇଦେଲେ ଏଇଟା ଛାଡ଼ିଯିବ। ଦେଖନ୍ତୁ ଏଇଟା ପୁରା ଗୁଲା ଟାଇପ୍ରେ ରେଡ଼ି ହେଇଯାଉଛି। ଜଷ୍ଟ ଖାଲି ଗୋଟେ ଡୋ ବନେଇବାର ଅଛି, ଯେଉଁଟାକି ଅଳ୍ପ ହାତରେ ପ୍ରେସ୍ କରିକି ଡୋ ବନେଇଦେଲେ। ଏଇ ଦୁଇଟି ପ୍ରୋସେସ୍ ବହୁତ ଭଲ ଲାଗିବ, ଯେଉଁଟାକି ଏଇ ଦୁଇଟି ସାହାଯ୍ୟରେ ଆପଣ ବହୁତ ଶୀଘ୍ର ଅଟା ଦଳି ପାରିବେ। ଆଉ ଯାହାର ଏଇଟା ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଲାଗୁଛି, କାରଣ ଯେହେତୁ ଅଟାରେ ହାତ ଲାଗୁଛି ତ, କିନ୍ତୁ ବହୁତ ସାରା ଦେଖିବେ ଅଟାରେ ଦଳି ସାରିଲା ପରେ ହାତର ଅବସ୍ଥା ବହୁତ ଖରାପ ହେଇଯାଇଥାଏ, ନଖର ଅବସ୍ଥା ବହୁତ ଖରାପ ହେଇଯାଇଥାଏ। କିନ୍ତୁ ଆପଣ ଏଇ ଦୁଇଟି ପ୍ରୋସେସ୍ ବ୍ୟବହାର କରିକି ଅଟା ଦଳିବେ ତ ଆପଣଙ୍କର ଅଟାଟି ବହୁତ ନରମ ରହିବ ଆଉ ରୁଟି ଫୁଲିବ, ବହୁତ ସଫ୍ଟ ହେବ। ହାତ ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଅଛି, ଆଉ ଅଟା ମଧ୍ୟ ଆମର ରେଡ଼ି ହେଇଯାଇଛି।